କଳିଙ୍ଗ ସମାଚାର।
ଆମ ସମ୍ପର୍କ ସାମାଜିକ ମହିଳା ସଂଗଠନ ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ରାଉରକେଲା ସରକାରୀ ଡାକ୍ତରଖାନାରେ ରକ୍ତର ଅଭାବ ପରିଲକ୍ଷିତ ହେତୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଦ୍ୱାରା ସରକାରୀ ହସ୍ପିଟାଲର ଭ୍ରାମ୍ୟମାଣ ରକ୍ତ ସଂଗୃହୀତ ଗାଡ଼ିରେ ରକ୍ତ ସଂଗୃହୀତ କରାଯାଉଛି। ମହିଳା ସଂଗଠନ ସମ୍ପର୍କର ଦ୍ୱିତୀୟ ରକ୍ତଦାନ ଶିବିର ଆଜି ଛେଣ୍ଡସ୍ଥିତ କୋଅପରେଟିଭ କଲୋନୀର କଳିଙ୍ଗ ବିହାର ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା।
ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ କରୁଛନ୍ତି ଆମ ସମ୍ପର୍କ ବୋଲିକି ମହିଳା ସଂଗଠନଟିଏ ଏବଂ ଆମ ସମ୍ପର୍କ ଏଇ କିଛି ଦିନ ଭିତରେ ଗଢ଼ା ହେଇଛି, କିନ୍ତୁ ଅତି କମ୍ ଦିନ ଭିତରେ ସେମାନେ ଜୀବନ ବିନ୍ଦୁର ଯୋଡ଼ିଏ କାର୍ଯ୍ୟକ୍ରମ କରିସାରିଲେଣି। ସେଥିପାଇଁ ଆମ ସମ୍ପର୍କ ପରିବାରକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣମାନେ ଜାଣିଥିବେ, କୋଭିଡ଼ ସମୟରେ ଏବଂ ରାଉରକେଲା ସରକାରୀ ହସ୍ପିଟାଲରେ ରକ୍ତର ଚାହିଦାକୁ ମେଣ୍ଟାଇବା ପାଇଁ ସହରର ଅନେକ ସାମାଜିକ ସଂଗଠନମାନେ ଆଗକୁ ଆସିଥାନ୍ତି ରକ୍ତଦାନ କରିବା ପାଇଁ। ଏବଂ ନିହାତି ଭାବରେ ଆମ ସମ୍ପର୍କ ଏଇ କମ୍ ଦିନ ଭିତରେ ଦୁଇଟି ରକ୍ତଦାନ ଶିବିର କରିଥିବାରୁ ଆମ ସମ୍ପର୍କକୁ ମୋର ଅନେକ ଅନେକ କୃତଜ୍ଞତା।
ଏହି ଶିବିରରେ 21 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।